ଯେତେ ସବୁ ସମ୍ବଳ ତିଆରି ହେଇଛି, ଦେଖ, ଦି ପ୍ରକାର ଏକା ହେଇଥିବ। ହଁ ତ ତାର ଜୀବନ ଥିବ, ନହେଲେ ଜୀବନ ନଥିବ। ଯାହାର ଜୀବନ ଥାଏ ତାହାକୁ ଆମେ କଣ କହିବା? ଜୈବ ସମ୍ବଳ କହିବା। ଆଉ ଯାହାର ଜୀବନ ନଥାଏ ତାକୁ ଅଜୈବ ସମ୍ବଳ। ଡାଉଟ? ଦେଖ, ଉତ୍ପତ୍ତି ଅନୁସାରେ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କଣ କଣ? ଜୈବ ସମ୍ବଳ ଗୋଟେ, ଅଜୈବ ସମ୍ବଳ। ଆଉ ଜୈବ ସମ୍ବଳ କାହାକୁ କୁହାଯାଏ? ଯେଉଁ ସମ୍ବଳର ବା ଆଉ କଣ ଜୀବ ଜଗତରେ ଯାହାର ଜୀବନ ଅଛି, ତାହାକୁ ଆମେ ଜୈବ ସମ୍ବଳ କହିବା। ତମେ ଯେମିତି କହିଲେ ମଧ୍ୟ ଠିକ ଅଛି। ତ କାହାର କାହାର ଜୀବନ ଅଛି? ମଣିଷର ଅଛି, ମାଛର ଅଛି, ଉଦ୍ଭିଦର ଅଛି, ଯାହା ଅଛି ସେମାନେ ହଉଛି କଣ? ଜୈବ ସମ୍ବଳ। ଆଉ ବାକି ଯୋଉମାନଙ୍କର ଜୀବନ ନାହିଁ, ସେମାନେ ଅଜୈବ ସମ୍ବଳ। କାହାର କାହାର ଜୀବନ ନାହିଁ କୁହ?
Chair, table, bench, fan.
ଯେମିତି ତମର ଜଳ, ଭୂମି, ପାହାଡ଼, ଖଣିଜ ପଦାର୍ଥ, ଏସବୁର ଜୀବନ ନାହିଁ। ଏ ଯାକ କଣ? ଅଜୈବ ସମ୍ବଳ।